କଟକରେ ଦର୍ଶକ ଦେଖିବେ ଫଟାଫଟ କ୍ରିକେଟର ମଜା। ଡିସେମ୍ବର ୯ ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍। ଭାରତ ଗସ୍ତରେ ଥିବା ଦକ୍ଷିଣ ଆଫ୍ରିକା ଟି-୨୦ ସିରିଜ୍ର ପ୍ରଥମ ମ୍ୟାଚ୍ କଟକରେ ଖେଳାଯିବ। ଏଥିପାଇଁ ବିସିସିଆଇ ପୂର୍ବରୁ ଘୋଷଣା କରିସାରିଥିବା ବେଳେ ଏନେଇ ପ୍ରସ୍ତୁତ ହୋଇଛି ଓସିଏ। ଏଥିପାଇଁ ଡିସେମ୍ବର ୧ ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ପରେ ଡିସେମ୍ବର ୩ ଏବଂ ୪ ତାରିଖରେ ଅନୁବନ୍ଧିତ ସଂସ୍ଥା ଏବଂ କ୍ଲବମାନଙ୍କୁ ଅଫଲାଇନ୍ ଜରିଆରେ ଟିକେଟ୍ ବିକ୍ରି କରାଯିବ। ସେହିପରି ଡିସେମ୍ବର ୫ ତାରିଖରେ ସର୍ବସାଧାରଣଙ୍କ ପାଇଁ କାଉଣ୍ଟରରେ ମିଳିବ ଟିକେଟ୍। ମୋଟ ୬ଟି ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ତେବେ କେତେ ସଂଖ୍ୟାରେ ଟିକେଟ୍ ବିକ୍ରି ହେବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ସେପଟେ ପାର୍କିଂ, ପିଇବା ପାଣି, ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ଟଏଲେଟ୍ ଭଲ ବ୍ୟବସ୍ଥା କରାଯିବ ବୋଲି କଟକର ଜିଲ୍ଲାପାଳ କହିଛନ୍ତି।
ଟିକେଟ୍ ଆପଣମାନେ ଆମର ଡିସେମ୍ବର ୧ ତାରିଖ ଦିନ ଅନଲାଇନ୍ରେ ସେଲ୍ ଆଭେଲେବୁଲ୍ ହେବ। ଆଉ ୪ ତାରିଖ, ୩ ତାରିଖ, ୪ ତାରିଖ ଅଫଲାଇନ୍ରେ ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ସେମାନେ ଆମର କନଫରେନ୍ସ ହଲ୍, ଓସିଏ କନଫରେନ୍ସ ହଲ୍ରୁ ସେମାନେ ଟିକେଟ୍ ସେମାନେ ଗ୍ରହଣ କରିବେ। ଆଉ ୫ ତାରିଖ ଦିନ ଅଫଲାଇନ୍ରେ ଟିକେଟ୍ କାଉଣ୍ଟରରେ ଆଭେଲେବୁଲ୍ ହେବ। ପାଞ୍ଚ, ଆମର ସେଠି ୬ଟା କାଉଣ୍ଟର ଅଛି। ୬ଟା କାଉଣ୍ଟରରେ। ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେବି।